ସୃଷ୍ଟି କଲେ ସେ ସେଇଟା। ଏଇଟା ସ୍ୱଚ୍ଛ ଭାରତ ଆମର? ଏମିତି ହେଲେ ଭାରତ ମାନେ ଆଗେଇବ? ହଁ, ଏଇଟାକୁ ଦେଖନ୍ତୁ, ନେତାମାନେ ଏଇଟା ବୁଝୁନାହାନ୍ତି। ଦେଖନ୍ତୁ, ଦେଖନ୍ତୁ, ଏ ଯାକ ହଉଛି 30 ତାରିଖ, କାଲି ଥିଲା 29। 29ରେ ଦେଖ, ବିଜୁ ଜନତା ଦଳର ମିଟିଂ ଚାଲିଥିଲା। ହେଲେ ମିଟିଂ କରିବା ଲୋକ ସେମାନେ, ଗୋଟେଇବା ଲୋକ, ସଫା କରିବା ଲୋକ କଣ ଆମେ? ଏଇଟା କାଲି ବିଜୁ ଜନତା ଦଳର ମିଟିଂ ହେଇଥିଲା। ହେଲେ ବିଜୁ ଜନତା କଣ ବିଜୁ ଫିଲ୍ଡ ଆମ କଲେଜ ହଉଛି, ସେଇଟା ନାଁ ହଉଛି ଡକ୍ଟର ବି ଆର୍ ଆମ୍ବେଦକର ନ୍ୟାସନାଲ କଲେଜ। ଆମେ ହଉଛୁ ସେଇ କଲେଜର ପିଲା। ହେଲେ ଆମର ଗୋଟେ ବୋଲି ଫିଲ୍ଡ ଏଇଟା। ସବୁବେଳେ ସେମାନେ କରୁଛନ୍ତି ମିଟିଂ, ଯେତେବେଳେ କରୁଛନ୍ତି ଭୋଜି ଭାତ କରୁଛନ୍ତି, ସେମାନେ ଖାଉଛନ୍ତି। ଦେଖ କେତେ ଅସନା କରୁଛନ୍ତି। ଏ ପଡ଼ିଆରେ ସମସ୍ତେ ମିଟିଂ କରନ୍ତୁ, ଆମେ କିଛି ଅବଜେକ୍ସନ ନାହିଁ ଆମର। ଯେତେ ନେତା ଆସୁ, ଯିଏ ଆସୁଛି ଆସୁ, ମିଟିଂ କର, ଭୋଜି ଭାତ କର, ହେଲେ ସଫା କରି ଯିବା ଦାୟିତ୍ୱ କାହାର? ସେମାନେ ଭୋଜି ଖାଇବେ, ଆମେ କଣ ସଫା କରିବୁ?